Welcome to my class. Last class କ'ଣ ହେଇଥିଲା ପିଲେ? ଟ୍ରିଗ୍ନୋମେଟ୍ରି ଆମର 4B ସରିଯାଇଥିଲା, ହଁ ନା? ଆଜି ଆମେ ଷ୍ଟାର୍ଟ କରିବା ପିଲେ ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍, ଠିକ୍ ଅଛି ନା? ଇଏ ହେଉଛି କ'ଣ ଆମର ଫିଫ୍ଥ ନମ୍ବର ଚାପ୍ଟର ପିଲେ, ହେଲା ଆମର ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟର ପିଲେ ଏଇଟା, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା। ତା ଆଗରୁ ଫାର୍ଷ୍ଟ ଆମେ ଜାଣିବା ପିଲେ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର ମିନିଂ କ'ଣ ଆଉ କାମ କ'ଣ ପିଲେ। ଦେଖ, ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର ମିନିଂ ହେଉଛି ପିଲେ କିଛି ଗୋଟେ ଷ୍ଟେଟମେଣ୍ଟ ନେବା, ତାକୁ ଆମେ ଶୋ କରିବା ପିଲେ। ମାନେ କ'ଣ? ଦେଖ, କିଛି ଗୋଟେ ସିରିଜ୍ ଥିବ ପିଲେ, ସବୁ ଭାବିଦିଅ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଶୋ କରିବା 1 plus 2 plus 3 plus ଇଏ ଚାଲିଲା ପିଲେ, plus n number of element ଅଛି, where n is a natural number, ହେଲା। ତ ଏ ଯେଉଁ ସମେସନ୍ର ଭ୍ୟାଲ୍ୟୁ ହେଉଛି, ଫର୍ମୁଲା କ'ଣ ପିଲେ? This equal to ସମେସନ୍ର value ହେଉଛି n into n plus 1 by 2। ଇଏ ହେଲା ପିଲେ ଏ ସମେସନ୍ର ଫର୍ମୁଲା ଏଇଟା, ବୁଝା ପଡ଼ୁଛି ନା? ତୁମେ ଯେକୌଣସି ଚିତ୍ର ଏନ୍ର ଭ୍ୟାଲ୍ୟୁ ଯଦି ପୁଟ୍ କରିବ, ଆନ୍ସର୍ ଆସିବ ପିଲେ। ସମେସନ୍ର ଫର୍ମୁଲା ବାହାରିଲା। ହେଲେ ଏ ଯେଉଁ ଫର୍ମୁଲା ବାହାରିଲା ପିଲେ, ଏ ଯେଉଁ ଫର୍ମୁଲା ଆମେ ଶୋ କରୁଛେ ଯେ n into n plus 1 by 2, ଆକୁ ଆମେ ଶୋ କରିବା କେମିତି? By using mathematical induction. Idea ହେଉଛି ନା ପିଲେ? ସେମିତି କ'ଣ ହେଲା, ତୁମେ ଯେକୌଣସି ସିକ୍ୱେନ୍ସ ଫାର୍ଷ୍ଟ ଚୁଜ୍ କରିବା, ଯେକୌଣସି ସିରିଜ୍ ନିଅ ପିଲେ, ତାର ସମେସନ୍ର ଭ୍ୟାଲୁ ଆମେ କେମିତି ଶୋ କରିବା, ହେଲା, ସେ ମେଥଡ଼ଟା ହେଉଛି କ'ଣ ଆମର ମ୍ୟାଥମେଟିକାଲ ଇଣ୍ଡକ୍ସନ୍ କହିବା ପିଲେ, ହେଲା। ଏ ଦେଖ, ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ଆମେ ଶୋ କେମିତି କରିବା, ଆ ପାଇଁ ବି କିଛି ରୁଲ୍ ଅଛି ପିଲେ, ତା ଅନୁସାରେ ଆମେ ଫଲୋ କରିବା। ଫାର୍ଷ୍ଟ ନମ୍ବର ପଏଣ୍ଟ ଓ ଷ୍ଟେପ୍ ନମ୍ବର 1 ହେଉଛି ପିଲେ, ଆକୁ ଆମେ ଶୋ କରିବା, ଯାହା ବି ତୁମ ଷ୍ଟେଟମେଣ୍ଟ ଥାଉ ତାକୁ ଆମେ ଶୋ କରିବା ପିଲେ, for P of 1 is true. ଏଇଟା ଫାର୍ଷ୍ଟ ଆମେ ଶୋ କରିବାକୁ ପଡ଼ିବ ପିଲେ ଯେ ଏନ୍ର ଭ୍ୟାଲୁ ଯଦି ଆମେ 1 ହେଲା, ସପୋଜ କ'ଣ ହେଲା ପିଲେ, ଏନ୍ର ଭ୍ୟାଲୁ ଯଦି ଆମର 1 ହେଇଗଲା, ଦେନ୍ n equal to 1 ପାଇଁ କ'ଣ ପି ଅଫ୍ 1 କ'ଣ ହେଉଛି? ଟ୍ରୁ ହେଇଯାଉଛି। ଫାର୍ଷ୍ଟ ଆମେ ଶୋ କରିବା, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ମନେ ରଖିବା ପିଲେ, assume that for n equal to k, ହେଲା, p of k is true. ଏଇଟା ଆମେ ଏଜ୍ୟୁମ୍ କରିବା ପିଲେ ଯେ ଯେକୌଣସି ଯଦି n equal to k ଗୋଟେ ଭ୍ୟାଲୁ ଚୁଜ୍ କଲା ପିଲେ, ଯାହା ପାଇଁ କ'ଣ ହେବ, p of k କ'ଣ ହେଉଥିବ? ଟ୍ରୁ ହେଉଥିବ। ଏଇଟା ଆମେ ଏଜ୍ୟୁମ୍ କରିବା, ନେଇଯିବା ଏଇଟା ଆମେ, ଆକୁ ଆମେ ଶୋ କରିବା ଆବଶ୍ୟକ କିଛି। ଫାର୍ଷ୍ଟ ଖାଲି ଆମେ ଶୋ କରିବା ପିଲେ p of 1 is true, ଆକୁ ଆମେ ଶୋ କରିବାକୁ ପଡ଼ିବ। ସେକେଣ୍ଡ କ'ଣ ପିଲେ, ଆମେ ଏଜ୍ୟୁମ୍ କରିବା, ସପୋଜ ନେବା ଭ୍ୟାଲୁଟା, ଠିକ୍ ଅଛି। ପଏଣ୍ଟ ନମ୍ବର 3 କ'ଣ ଅଛି ନା ପିଲେ, ଏଇ ଦୁଇଟାକୁ ଆମେ ୟୁଜ୍ କରିବା, ଥାର୍ଡ଼ ନମ୍ବର ଆମେ ଶୋ କରିବା ପିଲେ, ମାନେ କ'ଣ ଶୋ କରିବା? We have to show that the statement, okay, or the function ଯାହା ବି ଥିବ, ହେଲା, ପଲିନୋମିଆଲ ଯାହା ବି ଥିବ, p is true for n equal to k plus 1. ଇଏ ତ n equal to k ପାଇଁ ଆମେ ଏଜ୍ୟୁମ୍ କରିଥିବା ନା ପିଲେ, ତା ପର ଏଲିମେଣ୍ଟ ପାଇଁ ଆମେ ଶୋ କରିବା ଯେ n equal to k plus 1 ପାଇଁ କ'ଣ ହେଉଛି? ଟ୍ରୁ ହେଉଛି। That is କ'ଣ ପିଲେ, ଆମେ ଶୋ କରିବା p of k plus 1 is true. ଏଇଟା ଆମେ ଶୋ କରିବା ପିଲେ। ଏଇଠି ମନେ ରଖିବା, ଏ ଯେଉଁ k ନେଲେ, k plus 1 ନେଲେ, ଏ ସବୁ ହେଉଛି କ'ଣ ପିଲା ଆମର ଗୋଟେ ନ୍ୟାଚୁରାଲ ନମ୍ବର, ଯାହାକି ଆମର n ନେଇଥିଲେ ନା, n କ'ଣ ଗୋଟେ ଆମର ଏଠି ନ୍ୟାଚୁରାଲ ନମ୍ବର ପିଲେ, ତା ପାଇଁ ଆମେ ଶୋ କରିବା। ତ ଇଏ ହେଲା ପିଲେ କ'ଣ ଆମର method for proof mathematical induction method, ଠିକ୍ ଅଛି ନା? କ'ଣ ଆଉଥରେ କହୁଛି ପିଲେ, ଫାର୍ଷ୍ଟ ଆମେ ଶୋ କରିବା n equal to 1 ପାଇଁ, କେତେଟା କେସ୍ରେ ଆମେ n equal to 0 B show କରିବା ବା n equal to 2 B show କରିବା, ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ ଉପରେ ସେଇଟା। ସେକେଣ୍ଡ ହେଉଛି କ'ଣ ପିଲା ଆମର ଏଜ୍ୟୁମ୍ କରିବା ଯେ n equal to k ପାଇଁ ଇଏ ସାଟିସ୍ଫାଏ କରୁଛି। ଥାର୍ଡ଼ କ'ଣ ପିଲେ, n equal କ'ଣ କରିବା ଆମେ k plus 1 ପାଇଁ ଚେକ୍ କରିବା ପିଲେ, ଏଇଟା ଆମେ ଶୋ କରିବାକୁ ପଡ଼ିବ, ଠିକ୍ ଅଛି ନା, ବାଇ ୟୁଜିଂ this two. ଯଦି ଇଏ ଶୋ ହେଇଗଲା, ଡାଇରେକ୍ଟଲି ଆମେ କ'ଣ ଲେଖିବା? Therefore P of n is true for all natural number. ତ ଡାଇରେକ୍ଟ ଶୋ ହେଇଗଲା ବେଲେ ତୁମେ ଯେକୌଣସି ନ୍ୟାଚୁରାଲ ନମ୍ବର ନିଅ, ତା ପାଇଁ କ'ଣ ହେବ? ଷ୍ଟେଟମେଣ୍ଟ ଟ୍ରୁ ହେବ ବା ସାଟିସ୍ଫାଏ କରିବ। ଇଏ ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲେ, ଆକୁ ଆମେ ଶୋ କରିବା ଏଠି ବି, ହେଲା, ବାକି ଆଠ ଭଳିଆ କ୍ୱେଶ୍ଚନ୍ ଆମେ କରିବା ପିଲେ, ଓକେ ନା? ଫାର୍ଷ୍ଟ ତୁମେ ଏଇଟା କପି କରିଦେଇଛ, ଠିକ୍ ଅଛି, ଓକେ। ଇଏ ସରିଲା ପିଲେ ଏଇଟା। ଏବେ ଦେଖ, କିଛି କ୍ୱେଶ୍ଚନ୍ସ ନେବା, ଏ କ୍ୱେଶ୍ଚନ୍ ନେବାରେ ଆକୁ ଶୋ କରିବା, ଠିକ୍ ଅଛି ନା? ଆଉ ଦେଖ ପିଲେ, ତାର କିଛି ଏକ୍ଜାମ୍ପଲ୍ସ ଯାକ ଅଛି ରେ, ଏକ୍ଜାମ୍ପଲ୍ ଯାକ ଆନ୍ସର୍ ତୁମ ବହିରେ ମିଳିଯିବ, ହେଲା ନା? ଆଉ ସେ ଏକ୍ଜାମ୍ପଲ୍ ଯାକ ମୁଁ କରୁନି ପିଲେ, ଡାଇରେକ୍ଟ କ'ଣ କରୁଛି, ମୁଁ ଏକ୍ସରସାଇଜ୍ ପଳେଇ ଯାଉଛି, ଓକେ। ଦେଖ ପିଲେ, ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ନମ୍ବର 1 ଯିବା। ଏଇଟା ହେଉଛି ପିଲେ ଏକ୍ସରସାଇଜ୍ ଆମର।
ଏକ୍ସରସାଇଜ 5 ଗୋଟେ ଅଛି ପିଲେ, ହେଲା। ଏକ୍ସରସାଇଜ 5 ର ବିଟ୍ ନମ୍ବର 1 ପିଲେ ବା କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି question? We have to show that 1 plus 2 plus 3 plus ଇଏ ଚାଲିଲା ପିଲେ plus n equal to ଯାହା ଆମେ ଏକ୍ଜାମ୍ପଲ୍ ନେଇଥିଲେ ହେଲା n into n plus 1 by 2, ଏଇଟା ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ଦେଖ ଆକୁ ଆମେ କେମିତି ଇଜିଲି ଶୋ କରିପାରିବା। ଦେଖ, ଯାହା ମୁଁ ତୁମକୁ ଏବେ ଷ୍ଟେଟମେଣ୍ଟ କହିଥିଲି ପିଲେ, ଫାର୍ଷ୍ଟ ହେଉଛି କ'ଣ ଆମର 1 ପାଇଁ ଶୋ କରିବା, ସେକେଣ୍ଡ ଏଜ୍ୟୁମ୍ କରିବା, ଥାର୍ଡ଼ କ'ଣ ହେଲା ପିଲେ ଆମର k plus 1 ପାଇଁ ଶୋ କରିବା। ଇଏ ହେଉଛି ମେଥଡ଼ ଆମର, ଠିକ୍ ଅଛି। ଦେଖ ତ କ'ଣ କରୁଛି, ଆକୁ ମୁଁ ଷ୍ଟେପ୍ ୱାଇଜ୍ କରିଦେଉଛି, ତିନିଟା ଷ୍ଟେପ୍ କରିଦେଉଛି, ଭଲ ଆଇଡ଼ିଆ ହେବ, ଠିକ୍ ଅଛି। ସଲ୍ୟୁସନ୍ ପିଲେ ଦେଖ, ସଲ୍ୟୁସନ୍ କ'ଣ କରୁଛି, ଫାର୍ଷ୍ଟ ମୁଁ ଲେଖିଲି ପିଲେ ଷ୍ଟେପ୍ ନମ୍ବର 1। ଷ୍ଟେପ୍ 1 କ'ଣ କରିବି ପିଲେ, n equal to 1 ପାଇଁ ମୁଁ ଶୋ କରିବି। ତ କ'ଣ ଲେଖିବି, let n equal to 1। ଯଦି ପିଲେ n ର ଭ୍ୟାଲ୍ୟୁ 1 ହେଇଗଲା, ଦେଖ ଓନ୍ଲି ଫାର୍ଷ୍ଟ ନମ୍ବର ହେବ କି ନାହିଁ, ତ ଫାର୍ଷ୍ଟ ନମ୍ବର ପାଇଁ ଦେଖିବା ଭ୍ୟାଲ୍ୟୁ କ'ଣ ଆସିବ। That is we have to show that କ'ଣ ଶୋ କରିବା ପିଲେ, 1 ଇକ୍ୱାଲ୍ ଟୁ ଆମେ ଶୋ କରିବା 1 ଇଣ୍ଟୁ ମାନେ n ର ଭ୍ୟାଲ୍ୟୁ ପକାଇବା ନା, 1 into 1 plus 1 by 2, ये वैल्यू ଆମେ ଶୋ କରିବା ପିଲେ। ବା ତ ଏମିତି ଲେଖିଲେ ଏଠି ବେଟର ହେବ, we have to show that n into n plus 1 by 2 is satisfy for n equal to 1। ଏଇଟା ଆମେ ଶୋ କରିବା ପିଲେ। ତ କ'ଣ କରୁଛି ମୁଁ ଫାର୍ଷ୍ଟ ଏଠି RHS choose କଲି ପିଲେ। ଦେଖ RHS ରେ କ'ଣ ରହିଲା, n into ପିଲେ n plus 1 by 2 ଅଛି। ଯଦି ଆମେ ପିଲେ n equal to 1 put କରିଦେବା, ଦେଖ ଇଏ କ'ଣ ହେଇଗଲା 1 into 1 plus 1 by 2। The value is ପିଲେ 1 into 2 2 by 2, the value is 1 ନା ପିଲେ। That is କ'ଣ ଆମର LHS ନା। That means କ'ଣ ହେଲା ପିଲେ, n equal to 1 ପାଇଁ ଇଏ ଷ୍ଟେଟମେଣ୍ଟଟା ସାଟିସ୍ଫାଇ କରୁଛି। ତ ଆମେ ଲେଖିପାରିବା here by hence P of 1 is true। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର ଷ୍ଟେପ୍ 1 ସାଟିସ୍ଫାଇ କଲା ପିଲେ। ଏବେ ଆସିବ କେଉଁଠି ଆମର ଷ୍ଟେଟମେଣ୍ଟ ନମ୍ବର 2 ଓ ଷ୍ଟେପ୍ ନମ୍ବର 2 କୁ ଆସିବା ପିଲେ। ଦେଖ ଷ୍ଟେପ୍ ନମ୍ବର 2 ରେ କ'ଣ ହେବ, let us assume that for n equal to k, p of k is true। ଆକୁ ଆମେ ଏଜ୍ୟୁମ୍ କଲେ ପିଲେ, ଯେ କ'ଣ ଏଜ୍ୟୁମ୍ କଲେ, p of k is true ଆମେ ଶୋ କରିବା ବା ଏଜ୍ୟୁମ୍ କଲେ, ଏଟା ଆମେ ନେଇଗଲେ ଏଟା। That is କ'ଣ ଆମେ ନେଲେ ପିଲେ, 1 plus 2 plus 3 plus ଚାଲିଲା n equal to k ପାଇଁ ପିଲେ ଗୋଟେ k number ଏଲିମେଣ୍ଟରେ ସେ ଷ୍ଟପ୍ ହେଇଗଲା। This value equal to କ'ଣ ହେବ, n equal to k ହେଲା ନା, ତାମାନେ ଏ ଭ୍ୟାଲୁ କ'ଣ ହେଲା ପିଲେ, k into k plus 1 by 2 ହେଇଗଲା। ବୁଝା ପଡ଼ୁଛି ନା ପିଲେ? ଦେଖ ସପୋଜ ଇଏ ହେଲା ଷ୍ଟେଟମେଣ୍ଟ 1 ହେଉଛି ଇକ୍ୱେସନ୍ 1, ଇଏ ସପୋଜ ହେଲା ପିଲେ ଇକ୍ୱେସନ୍ ନମ୍ବର 2 ଭାବିଦିଅ। ଓକେ, ଦେଖ ଫାର୍ଷ୍ଟ କ'ଣ କଲେ ଆମେ n equal to 1 ପାଇଁ ଶୋ କଲେ ପିଲେ, ଶୋ ହେଇଗଲା ଇଏ ଯେ n equal to 1 ପାଇଁ ଇଏ ଶୋ ହେଇଗଲା, ଠିକ୍ ଅଛି। ସେକେଣ୍ଡ କ'ଣ ହେଲା ପିଲେ, ଷ୍ଟେପ୍ ନମ୍ବର 2 ହେଉଛି ଆମେ ଏଜ୍ୟୁମ୍ କଲେ ଯେ n equal to k ପାଇଁ ଇଏ ହେଉଛି k into k plus 1 by 2। ଏବେ ଆମେ କ'ଣ କରିବା ପିଲେ, ଷ୍ଟେପ୍ ନମ୍ବର 3 କୁ ଆସିବା। ଷ୍ଟେପ୍ ନମ୍ବର 3 ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ପିଲେ, ଆକୁ ଆମେ ଶୋ କରିବାକୁ ପଡ଼ିବ ଯେ ଭ୍ୟାଲ୍ୟୁ କ'ଣ ହେଉଛି ପିଲେ n equal to k plus 1 ତା ପର ନମ୍ବର ପାଇଁ ବି ସାଟିସ୍ଫାଏ କରୁଛି। ଯଦି କ'ଣ ହେଲା ଆ ପର ନମ୍ବର ପାଇଁ ସାଟିସ୍ଫାଏ କଲା, ତାହେଲେ ଆମେ କ'ଣ ଲେଖିବା, for n equal to some value ବା natural number the statement is satisfy, ଠିକ୍ ଅଛି ନା? ତ କ'ଣ କରିବା, ଲେଟ୍ ବାଇ ଲେଖିଲେ ବେଟର ହେବ ଏଠି। Now we have to show that it is satisfy ଲେଖିଲେ ଓକେ, ବା ଲେଖିଦେବ ପିଲେ it is true for n equal to k plus 1। ଆମେ ଏଇଟା ଶୋ କରିବା ପିଲେ, that is ଦେଖ ଆମେ ଏଠି କ'ଣ ଶୋ କରିବା, ଦେଖ କ'ଣ ଶୋ ଲେଖୁଛି ପିଲେ ହେଲା, ତାକୁ ଫାର୍ଷ୍ଟ ତାପରେ ଶୋ କରିବି 1 plus 2 plus 3 plus ଚାଲିଲା plus k plus k plus 1, this value equal to, okay, this value equal to ମୁଁ କ'ଣ ଶୋ କରିବି ପିଲେ, in place of n ମୁଁ କ'ଣ ପକେଇବି ପିଲେ, k plus 1 ପକେଇବି ହେଲା। ତ ଫାର୍ଷ୍ଟ ଦେଖ n ରହିଲା ନା, ତ ଇଏ ହେଉଛି k plus 1, ଇଏ ହେଲା ପିଲେ k plus 1 plus 1, ତ ଇଏ ହେଇଗଲା k plus 2 Divided by ହେଉଛି ପିଲେ 2। ଏଇଟା ଆମେ ଶୋ କରିବା ପିଲେ, ବୁଝା ପଡ଼ୁଛି ନା ନାହିଁ? We have to show that this one. ତ କ'ଣ କରୁଛି ମୁଁ ଏବେ? ଫାର୍ଷ୍ଟ ଏଠି LHS ନେଇଯାଉଛି ପିଲେ, RHS ମୁଁ ଶୋ କରିଦେବି, that answer ହେଇଯିବ। ତ କ'ଣ କରୁଛି ମୁଁ? 1 plus 2 plus 3 plus ଚାଲିଲା ପିଲେ plus k plus k plus 1। ଠିକ୍ ଅଛି ନା? ଏବେ ଦେଖ କ'ଣ କରିବା ଏଠି ଆମେ। ଇଏ ତ ସମେସନ୍ ଭ୍ୟାଲୁ ଅଛି ନା ପିଲେ? ଆମେ ଦେଖ ଇକ୍ୱେସନ୍ 2ରେ ପଢ଼ିଛେ, 1ରୁ ଯଦି k ଯାଏଁ ସମ୍ ହେଲା ତ ଆମେ କ'ଣ ଏଜ୍ୟୁମ୍ କରୁଛେ? K into k plus 1 by 2 answer ଆସିବ। ତା ମାନେ ପିଲେ ଏଇଠୁ ଷ୍ଟାର୍ଟିଂ ହେଲା ଅପ୍ ଟୁ this one, R value କେତେ ହେଇଗଲା ପିଲେ? K into k plus 1 by 2। ତ ମୁଁ ଲେଖିପାରିବି ଏଠି k into k plus 1 divided by 2 plus ହେଉଛି କ'ଣ ପିଲେ? K plus 1 ହେଲା, ଡିଭାଇଡେଡ଼ ବାଇ କ'ଣ ଅଛି? 1 ଅଛି ନା ଏଠି। ଗୋଟେ କାମ କରିବା ପିଲେ, k plus 1 common କରିଦେବା। ଠିକ୍ ଅଛି? ଯଦି ଆମେ k plus 1 କୁ କମନ୍ କରିଦେବା ନା, ଦେଖ କ'ଣ ରହିଲା ଇଏ? ରହିଲା ପିଲେ k by 2 plus 1 ହେଇଗଲା ଇଏ, which equal to k plus 1 into अगर सम कर दियो बोले k plus 2 divided by 2 ना, that means whole divided by 2। ଦେଖ ପିଲେ, ଆନ୍ସର କ'ଣ ରାଇଟ୍ ପଳେଇଲା ପିଲେ, k plus 1 into k plus 2 divided by 2, ଯାହା ହେଉଛି କ'ଣ ଆମର RHS value. That means କ'ଣ ହେଲା ପିଲେ? The value is satisfied for କାହା ପାଇଁ ପିଲେ? N equal to k plus 1 ପାଇଁ। ତ here hence p of k plus 1 is true. ଏତିକିରେ ଏଣ୍ଡିଂ ହେଇନି ପିଲେ। ଆମେ ଦେଖ ଏଠି କ'ଣ ଲେଖିବା। ଯଦି ଏତିକି ସାଟିସ୍ଫାଏ କଲା, ଦେଖ k ପାଇଁ ଏଜ୍ୟୁମ୍ କଲେ, k plus 1 ପାଇଁ ଶୋ କରିଦେଲେ ପିଲେ, ତ ଏଟ୍ ଲାଷ୍ଟ କ'ଣ ଲେଖିବା ଜାଣିଛ ନା? Therefore pn ନା ପିଲେ, ଏ ଷ୍ଟେଟମେଣ୍ଟ ଅଛି ନା, ଇଏ କ'ଣ ଅଛି? Pn is true for all n belongs to natural number. ତୁମେ ଯେକୌଣସି ନ୍ୟାଚୁରାଲ ନମ୍ବର ନିଅ ପିଲେ, ତା ପାଇଁ କ'ଣ ହେବ? ଇଏ ଷ୍ଟେଟମେଣ୍ଟଟା ସାଟିସ୍ଫାଏ କରିବ। ଇଏ ଯେଉଁ ଷ୍ଟେପ୍ 1 ଲେଖିଲେ, ଷ୍ଟେପ୍ 2 ଲେଖିଲେ ଆଉ ଷ୍ଟେପ୍ 3 ଲେଖିଲେ ପିଲେ, ହେଲା ନା, ଆ ଦ୍ୱାରା କ'ଣ ହେଲା? ଆମର ଏ ଷ୍ଟେଟମେଣ୍ଟଟା ଟୋଟାଲି ଏବେ ଶୋ ହେଇଗଲା ପିଲେ ଯେ ଯେକୌଣସି ନ୍ୟାଚୁରାଲ ନମ୍ବର ନିଅ, ତା ପାଇଁ ଇଏ ସାଟିସ୍ଫାଏ କରିବ। ବୁଝିଗଲ ଭଲ ପିଲେ? ଓକେ, କପି କରିଦିଅ। ତ ଏଇ କ୍ୱେଶ୍ଚିନ୍ 1 ହେଇଗଲା ପିଲେ, I Hope ତୁମେ କପି କରିଦେଇଥିବ। ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, ସବୁ ଯାକ କ୍ୱେଶ୍ଚିନ୍ ସିମିଲାର କ୍ୱେଶ୍ଚିନ୍ ଜାଗାରେ ହେଲା, ମେଥଡ଼ ସେମ୍ ପିଲେ ହେଲା। କ୍ୱେଶ୍ଚିନ୍ ଅନୁସାରେ କ'ଣ ହେବ? ଏ ପାର୍ଟଟା ଆମର ଚେଞ୍ଜ ହେବ ହେଲା, ବାକି ସବୁ ଆମର ସିମିଲାର ଆସିବ, not equal but similar. ଦେଖ କ'ଣ କରିବା ପିଲେ ହେଲା, ଆଉ ଥିଓରି ସବୁ ପାର୍ଟରେ ସେମ୍ ପିଲେ, କିଛି ଡିଫରେନ୍ସ ହେବନି ହେଲା, ସବୁ ଥିଓରି ପୁରା ସେମ୍ ଲାଗିବ। କ୍ୱେଶ୍ଚିନ୍ ନମ୍ବର 2 ପିଲେ, କ୍ୱେଶ୍ଚିନ୍ ଦେଇଛି 1 square plus 2 square plus 3 square plus ଚାଲିଲା ପ୍ଲସ୍ n square equal ଆମେ ଶୋ କରିବା n into n plus 1 2n plus 1 whole divided by ହେଉଛି ପିଲେ 6। ଏଇଟା ଆମେ ଶୋ କରିବା ପିଲେ, ଆଇଡ଼ିଆ ହେଉଛି ନା? ଦେଖ ଆମେ କ'ଣ ଶୋ କରିବା। ଦେଖ ପିଲେ, ଯେମିତି ଆମେ ସେ କ୍ୱେଶ୍ଚିନ୍ କରିଥିଲେ ସେମ୍ କରିବାରେ ସଲ୍ୟୁସନ୍ ଲେଖିବା ପିଲେ। ଫାର୍ଷ୍ଟ ଟାଇମ୍ କ'ଣ କରିବା? ଷ୍ଟେପ୍ ନମ୍ବର 1 କ'ଣ କହୁଛି ପିଲେ? ଷ୍ଟେପ୍ 1 ହେଉଛି ଦ ଷ୍ଟେଟମେଣ୍ଟ ଆମେ ଶୋ କରିବା ଫର୍ n equal to 1 ପାଇଁ। ତ let n equal to 1 ନେଇଯାଅ। ଯଦି ପିଲେ n equal to 1 ନେଇଗଲ ତ ଓନ୍ଲି ରହିଲା 1 ସ୍କୋୟାର ରହିଲା ନା, ଆ ପାଇଁ କ'ଣ ଚେକ୍ କରିବା, ଇଏ ଷ୍ଟେଟମେଣ୍ଟ ଟ୍ରୁ ହେଉଛି କି ନାହିଁ ଦେଖିଦିଅ। ଦେନ୍ RHS ଦେଖ କ'ଣ ଆସୁଛି ଇଏ 1 into 1 plus 1 into 2 into 1 plus 1 divided by ପିଲେ 6 ଏ ଭ୍ୟାଲୁରେ ହେଲା। ଦେଖ this equal ଆମେ କ'ଣ ଲେଖିପାରିବା? This equal to 1 ତ 1 ରହିଲା, ଇଏ ହେଲା 2 into ଇଏ 2 plus 1 ହେଉଛି ପିଲେ 3 divided by 6। ତ ଇଏ କ୍ୟାନସଲ୍ ହେଇଗଲା ପିଲେ, ଭ୍ୟାଲୁ ହେଲା 1। That means ଦେଖ 1 ମିନ୍ସ କ'ଣ ଲେଖିପାରିବି ମୁଁ? 1 ସ୍କୋୟାର ଲେଖିପାରିବି ନା। ତାପରେ n equal to 1 ପାଇଁ କ'ଣ ହେଲା ପିଲେ? 1 ସ୍କୋୟାର ଆନ୍ସର ଆସୁଛି। ତାମାନେ କ'ଣ ହେଲା? ଇଏ ସାଟିସ୍ଫାଏ କଲା ହେଲା। Therefore P of 1 is true. First statement ହେଇଗଲା ପିଲେ, ଇଏ ଇକ୍ୱେସନ୍ 1 ଭାବି ଦିଅ। ଏବେ କୋଉଠିକି ଆସିବା ପିଲେ? ଆମର ସେକେଣ୍ଡକୁ ଆସିବା, ଷ୍ଟେପ୍ ନମ୍ବର 2 ଆସିବା ପିଲେ। ଷ୍ଟେପ୍ ନମ୍ବର 2 କ'ଣ ହେବ ପିଲେ? Let us assume that କ'ଣ ଏଜ୍ୟୁମ୍ କରିବା ପିଲେ?
ଦ ଷ୍ଟେଟମେଣ୍ଟ ଲେଖିଲେ ଓକେ, ବା ଲେଖିଲେ ବେଟର ହେବ, P of k is true। କ'ଣ ଲେଖିବା ବୋଲେ P of k is true ଆମେ ଶୋ କରିବା ବା ଲେଖିଦେଲେ, ଏଜ୍ୟୁମ୍ କରିଦେଲେ। That is 1 square plus 2 square plus 3 square plus k square equal to କ'ଣ ହେବ ପିଲେ? In place of n, that is ଆମେ କ'ଣ ଲେଖିବା ଏଠି ଲେଖିଲେ ବେଟର ହେବ, n equal to k ପାଇଁ ହେଲା ଇଏ n equal to k ପାଇଁ ନା ପିଲେ। ତ କ'ଣ ଲେଖିବା? In place of n ଆମେ ଲେଖିବା k। This equal to କ'ଣ ହେବ ହେଲେ k, ଇଏ ହେଲା k plus 1, ଇଏ କ'ଣ ଲେଖା ଇଏ ଇଣ୍ଟୁ ହେବ ନା, ଇଏ କ'ଣ ହେଲା ପିଲେ 2k plus 1 whole divided by ହେଉଛି ପିଲେ 6। ଏଇଟା ଆମେ ଏଜ୍ୟୁମ୍ କଲେ ପିଲେ ହେଲା। ଏବେ ଦେଖ ଆସିବା ମେନ୍ ଟର୍ମକୁ, କ'ଣ ଶୋ କରିବା ପିଲେ? ଷ୍ଟେପ୍ ନମ୍ବର 3। ଏଇଟା ତ ନେଇଗଲେ ଏଜ୍ୟୁମ୍ ନା। ଏବେ ଆସିବା କ'ଣ ଆମର ଷ୍ଟେପ୍ ନମ୍ବର 3କୁ ଆସିବା ପିଲେ। ଦେଖ ଷ୍ଟେପ୍ ନମ୍ବର 3ରେ କ'ଣ ଅଛି। ଷ୍ଟେପ୍ ନମ୍ବର 3ରେ ହେଉଛି ପିଲେ ଆମେ ଲେଖିବା ଏଠି we have to show that the ଲେଖିଲେ ଓକେ ବା ଲେଖିଲେ ବେଟର ହେବ, P of k plus 1 is true। That is ତା ମିନିଂ କ'ଣ ପିଲେ? ଯଦି ଆମେ ଶୋ କରୁଛେ P of k plus 1 is true, ତା ମାନେ ହେଉଛି n ର ଭ୍ୟାଲୁ ହେଉଛି k plus 1 ନା। ଦେଖ ଆମେ ଏଠି କ'ଣ ଶୋ କରିବା ହେଲେ, ତ ଇଏ ହେଇଗଲା ପିଲେ 1 square plus 2 square plus 3 square plus ସରିଲା, ପ୍ଲସ୍ କ'ଣ ହେବ ପିଲେ k square plus ହେଉଛି k plus 1 ର whole square। This value equal to in place of n ଆମେ କ'ଣ ପକାଇବା ପିଲେ? K plus 1 put କରିବା। ତ ଇଏ କ'ଣ ହେଲା k plus 1 into ଇଏ ହେଉଛି k plus 1 plus 1, ତ ହେଲା k plus 2 into ଏଠି କାମ କରିବା ପିଲେ ଦେଖ 2n plus 1 ଅଛି ନା, 2 into k plus 1 plus 1 ଆକୁ ମଲ୍ଟିପ୍ଲାଏ କଲେ କ'ଣ ଆସୁଛି ପିଲେ 2k plus 2 ହେଇଗଲା ଇଏ ପ୍ଲସ୍ 1, ତ ଭ୍ୟାଲୁ ଆସୁଛି କ'ଣ 2k plus 3 ନା, ଏଠି ପକେଇ ଦିଅ ହେଲା 2k plus 3 whole divided by ହେଉଛି ପିଲେ 6। I Hope idea ହେଇଥିବ ପିଲେ। ଦେଖ କିଛି ନାଇଁ ରେ, ଇନ୍ ପ୍ଲେସ୍ ଅଫ୍ n ତମେ ପୁଟ୍ କରିବ ପିଲେ k plus 1 ଇଏ ଆସିବ ଏଠି ହେଲା। ଆକୁ ଆମେ ଶୋ କରିବା ହେଲା, ଶୋ ତ ହେଇନି ନା, ଶୋ କରିବା। ଯଦି କ'ଣ ହେଲା ଆ ପାଇଁ ଶୋ ହେଇଗଲା ମାନେ that means କ'ଣ ହେଲା ଫର୍ ଅଲ୍ ନ୍ୟାଚୁରାଲ୍ ନମ୍ବର ପାଇଁ ସାଟିସ୍ଫାଇ କଲା। ଠିକ୍ ଅଛି। ଦେଖ କ'ଣ କରୁଛି ଏବେ LHS ନେଇଯିବା ପିଲେ ଏଠି ଆକୁ ଶୋ କରିଦେବା 1 square plus 2 square plus 3 square plus ଚାଲିଲା ଇଏ plus k square plus k plus 1 ର ହୋଲ୍ ସ୍କୋୟାର। ଓକେ ନା, ଯା ଷ୍ଟେଟମେଣ୍ଟ ନେଇଗଲି ଏଠି। ଦେଖ ପିଲେ ଆମେ ଷ୍ଟେଟମେଣ୍ଟ ନମ୍ବର 2 ହେଲେ ଭାବି ଦିଆକୁ। ତ ଷ୍ଟେଟମେଣ୍ଟ ନମ୍ବର 2ରେ ଆମ କ'ଣ ଅଛି ପିଲେ 1 square plus 2 square plus 3 square ଗଲା ଅପ୍ ଟୁ କେତେ ଗଲା k square ଯାଏଁ। ଏତିକିର ଭ୍ୟାଲୁ କେତେ ପିଲେ k into k plus 1 2k plus 1 by 6 ପିଲେ। ଇଏ ଭ୍ୟାଲୁ ଆମେ ଏଠି ପକାଇଦେବା ପିଲେ, ଏତିକିର ଭ୍ୟାଲୁ ପକାଇଦେବା। ଠିକ୍ ଅଛି ନା। ତ କ'ଣ ଦେଖ ଭ୍ୟାଲୁ ଅଛି this equal to k into k plus 1 2k plus 1 whole divided by ପିଲେ 6 ପ୍ଲସ୍ କ'ଣ ରହିଲା ଏକ୍ସଟ୍ରା ଏଲିମେଣ୍ଟ k plus 1 ର ହୋଲ୍ ସ୍କୋୟାର ହେଇଗଲା। ଟିକେ ସଲ୍ଭ କରିବା। ଦେଖ ଆମକୁ କ'ଣ ରିକ୍ୱାର୍ଡ ଅଛି ପିଲେ k plus 1 by 6 required ଅଛି ପିଲେ। ଠିକ୍ ଅଛି ନା। ତ କ'ଣ ଦେଖ କରିବା ଏଠି ଫାର୍ଷ୍ଟ ଆମେ k plus 1 first common କାଢ଼ିଦିଅ ହେଲା, ବାକି ଯେଉଁ ଏଲିମେଣ୍ଟ ରହିଲା ନା ଆକୁ ସମ୍ କରିଦେବା ବେଲେ। ତ ଏଲିମେଣ୍ଟ କ'ଣ ବାହାରିଲା ସମ୍ 6 ବାହାରିଲା। ଇଏ ହେଉଛି କ'ଣ ବୋଲେ k into 2k plus 1 plus 6 into ପିଲେ k plus 1। ଟିକେ ସଲ୍ଭ କରିଦେବାକୁ। ଦେଖ this equal to କ'ଣ ହେବ k plus 1 into by 6 ବାହାରକୁ କାଢ଼ିଦେବା, ଆଉ ଟିକେ ସଲ୍ଭ କରିଦେବା ବେଲେ 2k square plus k plus 6k, ତ ଡାଇରେକ୍ଟ ପକାଇ ଦେଉଛି ବୋଲେ ଇଏ ହେଉଛି 7k plus 6। ଠିକ୍ ଅଛି ନା ପିଲେ? ଦେଖ ଆର ଭ୍ୟାଲୁ କ'ଣ ପିଲେ this equal ଆମେ ଲେଖିପାରିବା k plus 1 into k plus 1 by 6 into ଆକୁ ଆମେ ଲେଖିପାରିବା ବୋଲେ 2k square, ଇଏ ସପୋଜ ଲେଖିଦେଲି 4k plus 3k plus 6। ତୁମେ ଏଇଟା ପଢ଼ିଥିବ ବୋଲେ how to ଫ୍ୟାକ୍ଟରାଇଜ୍। ଇଏ ଭ୍ୟାଲୁ କ'ଣ 7k ଅଛି ନା, ତ 4k plus 3k କରିଦେଲେ ସମ୍ କଲେ ବେଲେ ଏ ଭ୍ୟାଲୁ ଆସୁଥିବ, ମଲ୍ଟିପ୍ଲାଏ କଲେ କ'ଣ ଆସୁଥିବ ଏ ଦୁଇଟା ଭ୍ୟାଲୁ ଆସୁଥିବ, ଆସୁଛି ନା ବେଲେ ତ ସାଟିସ୍ଫାଏ କରୁଛି। ଦେଖ this equal to କ'ଣ ହେବ k plus 1 divided by 6 into ଯଦି ଆମେ 2k common କରିଦେବା ଏଠି ଦେଖ ବୋଲେ ଇଏ ଭ୍ୟାଲୁ କ'ଣ ଆସୁଛି ହେଲେ ଇଏ k plus ଇଏ 2 ହେଇଗଲା, ପ୍ଲସ୍ ଯଦି ଆମେ 3 କମନ୍ କରିଦେବା ତ ଇଏ ହେଲା k plus 2 ହେଇଗଲା ପିଲେ ଏତିକି।
ଦେଖ କ'ଣ ହେଲା, ଯଦି k plus 2 common କାଢ଼ିବା, ଯାହାକୁ ଆମେ ରିକ୍ୱାର ଅଛି ପିଲେ, k plus 2 ବି ହେଲା, ତ କମନ୍ କାଢ଼ ହେଲା, କିଛି ନାହିଁ। ଆଚ୍ଛା, ଫାର୍ଷ୍ଟ ତମେ ଏଠି କପି କରିଥିବ ଭାବୁଛି ମୁଁ, କପି କରିଥିବ ନା? କପି କରିଦିଅ ଫାର୍ଷ୍ଟ ନହେଲେ। ଦେଖ ପିଲେ, ଲେଭେଇ ଦେଉଛି ହେଲା। ଦେଖ ପିଲେ, କ'ଣ ହେଲା ଇଏ, ଆ ପର ଷ୍ଟେପ୍ କ'ଣ ଦେଖ ହବ। ଇଏ କ'ଣ ହେଲା ପିଲେ, k plus 1 whole by 6 ରହିଲା। ଯଦି ଆମେ ଏଠି k plus 2 common କାଢ଼ିଦେବା ବେଲେ, ତ ବାକି ଏଲିମେଣ୍ଟ କ'ଣ ରହିଲା? 2k plus 3 ନା? ଓକେ ନା ପିଲେ? ତ ଡାଇରେକ୍ଟଲି କ'ଣ ହେଲା, ଇଏ ଆମର ଶୋ ହେଇଗଲା ବେଲେ ଯେ p of n ର ଭ୍ୟାଲ୍ୟୁ କ'ଣ ହେଲା, ଆ ପାଇଁ ଶୋ ହେଇଗଲା। ଦେଖ, ଯାହାକି ଆମର RHS value ପିଲେ। ଓକେ, ଯଦି RHS ହେଇଗଲା, ଦେରଫୋର୍ ଆମେ ଲେଖିପାରିବା P of k plus 1 is true. R meaning କ'ଣ ହେବ ପିଲେ? By method of induction ହେଲା, ମ୍ୟାଥମେଟିକାଲ ଲେଖିପାରିବ ବା ଇଣ୍ଡକ୍ସନ୍ ଲେଖିପାରିଲେ ବେଟର ହେବ। By method of induction କ'ଣ ହେବ ପିଲେ? P of n ବା Pn is true for all natural number. Okay ନା ପିଲେ? ତ ଇଏ କ'ଣ ହେଲା, ସିମ୍ପଲି ଖାଲି କ୍ୱେଶ୍ଚନଟା ବେଲେ ହେଲା, 1 square, 2 square, 3 square up to କ'ଣ ଅଛି, n square। ତା ଫର୍ମୁଲା କ'ଣ ହେବ? N into n plus 1, 2n plus 1 by 6। ଆକୁ ଆମେ କ'ଣ କଲେ, ଷ୍ଟେପ୍ 3ରେ ଭଲ ଦେଖ ପିଲେ, କେୟାରଫୁଲ୍ ଦେଖ, ଏଇଟା ସମ୍ କଲ, କମନ୍ କଲ, ଇଏ ଆନ୍ସର୍ ଶୋ ହେଇଗଲା ପିଲେ। ଓକେ, କପି କରିଦିଅ। ଦେଖ ପିଲେ, ତ ଏ ଭିତରେ କ'ଣ ହେଲା ପିଲେ, ବେଶୀ କିଛି କ୍ୱେଶ୍ଚନ୍ କରିନି, ଦୁଇଟା କ୍ୱେଶ୍ଚନ୍ କଲେ ହେଲା, ବଟ୍ ଭଲ ବୁଝ ପିଲେ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ କ'ଣ, ଇମ୍ପୋର୍ଟାଣ୍ଟ ମେଥଡ଼ଟା ପିଲେ ହେଲା। ଆଉ ତୁମେ ବାରମ୍ବାର ତୁମେ ୟାକୁ ୟୁଜ୍ ବି କରିବ ଫର୍ଦର କ୍ଲାସେସ୍ରେ, ଠିକ୍ ଅଛି ନା? ତ ଆମେ କଲେ ଆଜି ଏକ୍ସରସାଇଜ୍ 5ର question number 1 and 2 solve କରିଦେଲେ ପିଲେ, ବହୁତ ଶୀଘ୍ର ସରିଦେବା ଏଇଟା। ନେକ୍ସଟ ଆମେ ଷ୍ଟାର୍ଟ କରିବା ପିଲେ next topic. Okay, thank you.